କୁସଂସ୍କାରର କରୁଣ ପରିଣତି। ଗର୍ଭବତୀ ମହିଳାଙ୍କ ମୃତ୍ୟୁ ପରେ ପେଟ ଚିରି ଗଛ ମୂଳେ ଡେରିଦେଲେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଆସିଲା ଚାଞ୍ଚଲ୍ୟକର ଖବର। ସମାଜସେବୀଙ୍କ ହସ୍ତକ୍ଷେପ ପରେ ପୋତାଗଲା ମୃତଦେହ। ସୁନ୍ଦରଗଡ଼ରେ ବିସ୍ଫୋରକ ସାମଗ୍ରୀ ଲୁଟି ନେଲେ 30ରୁ 40 ଲୋକ। ପଥର ଖଡ଼ିକୁ ଯାଉଥିଲା 4 ଟନ୍ ବିସ୍ଫୋରକ। କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କେ ନିକଟରୁ ଲୁଟ୍। ସରଣ୍ଡା ଜଙ୍ଗଲ ଲାଗିଥିବାରୁ ମାଓବାଦୀଙ୍କ ହାତ ସନ୍ଦେହ। ବରଗଡ଼ରେ ଛଅଟି ସ୍କୁଲର ସିବିଏସ୍ଇ ପରୀକ୍ଷାଫଳ ବିଳମ୍ବରେ ପ୍ରକାଶ ନେଇ ବୋର୍ଡର ସ୍ପଷ୍ଟୀକରଣ। ପରୀକ୍ଷାରେ କପି କରିଥିଲେ ଛାତ୍ରୀ, ସିସିଟିଭିରୁ ମିଳିଲା ପ୍ରମାଣ। ପରୀକ୍ଷା କେନ୍ଦ୍ରର ଶିକ୍ଷକଙ୍କର ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 2 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏପଟେ ଲଘୁଚାପ ପ୍ରଭାବରେ 31 ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ହୋଇପାରେ ଅଧିକ ବର୍ଷା। 106% ବର୍ଷା ନେଇ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। ଶରଣାର୍ଥୀ ନା ଅନୁପ୍ରବେଶକାରୀ, ହଟୁନି ଦ୍ୱନ୍ଦ୍ୱ। ସନ୍ଦେହରେ ମାଲକାନଗିରିରେ ଚାରି ଜଣଙ୍କୁ ଅଟକ ପରେ ଛାଡ଼ିଲା ପୋଲିସ। ବାଂଲାଦେଶୀ ଭାବି ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ସରକାରଙ୍କ ନିଷ୍ପତ୍ତି, ବେଆଇନ ଭାବରେ ରହୁଥିବା ବାଂଲାଦେଶୀଙ୍କୁ ପଠାଯିବ ନିଜ ଦେଶକୁ। ନୂଆ ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ମାନ୍ୟତା ପାଇବ ସାତ ନୂଆ ଅଞ୍ଚଳ। ପୋଲସରା ଏବଂ ଭଞ୍ଜନଗର ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲା ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା। ଏବଂ କାମଚଳା କୁଳପତିରେ ଚାଲିଛି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟ। କୁଳପତିଙ୍କ ଅବସରର 4 ଦିନ ପରେ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟକୁ ଉତ୍କଳ ବିଶ୍ୱବିଦ୍ୟାଳୟର ଦାୟିତ୍ୱ। ଘୋଷଣା ପରଠୁ ଧରଣୀଧର ଏବଂ ବିକ୍ରମ ଦେବ ଉଭୟରେ ପଦ ଫାଙ୍କା। ଉଠିଲା ପ୍ରଶ୍ନ, କେମିତି ହେବ ଅଧ୍ୟାପକ ଓ ପ୍ରାଧ୍ୟାପକଙ୍କ ନିଯୁକ୍ତି?